ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଇତିହାସକାରଙ୍କ ମତ ଅନୁଯାୟୀ ରାଜଧାନୀ ଭୁବନେଶ୍ୱରର ନାମ ପ୍ରଭୁ ଶିବଙ୍କ ନାମ ଅନୁଯାୟୀ ହୋଇଛି। ଶିବଙ୍କୁ ସ୍ୱୟମ୍ଭୁ ମଧ୍ୟ କହନ୍ତି। ସେ ନିଜେ ଏହି ସ୍ଥାନରେ ପ୍ରକଟ ହୋଇଥିବାରୁ ତାଙ୍କୁ ସ୍ୱୟମ୍ଭୁ ଓ ସ୍ଥାନର ନାମ ଭୁବନେଶ୍ୱର ହେବାର କଥା ମନ୍ଦିରର ପୂଜକମାନେ କହନ୍ତି। ଏହି ଲିଙ୍ଗରାଜ ମନ୍ଦିର ସୋମବଂଶୀ ରାଜାମାନେ ନିର୍ମାଣ କରିଥିଲେ। ଆସନ୍ତୁ ଜାଣିବା ଏହି ବିଷୟରେ।
ଏ ହେଉଛି ପ୍ରଭୁ ଲିଙ୍ଗରାଜ ମନ୍ଦିର। ପ୍ରଭୁ ଶିବଶଙ୍କର ଏଠାରେ ଲିଙ୍ଗରାଜ ନାମରେ ପୂଜା ପାଆନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ଓ କୃପା ପାଇବା ପାଇଁ ଅନେକ ଆଡ଼ୁ ଅନେକ ଭକ୍ତମାନଙ୍କ ସୁଅ ଛୁଟିଥାଏ। ଖାଲି ଓଡ଼ିଶା ନୁହେଁ କି ଭାରତ ନୁହେଁ, ଭାରତ ବାହାରୁ ମଧ୍ୟ ଅନେକ ଭକ୍ତମାନେ ଆସିଥାନ୍ତି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଓ ତାଙ୍କର କୃପା ଲାଭ କରିବା ପାଇଁ। ଏହି ମନ୍ଦିରରେ ପ୍ରଭୁ ଶିବଶଙ୍କର ମୁଖ୍ୟ ଦେବତା ରୂପେ ପୂଜା ପାଉଥିଲା ବେଳେ ଜଗନ୍ନାଥ, ଲକ୍ଷ୍ମୀ, ଗଣେଶ, ବିଶ୍ୱକର୍ମା, କାର୍ତ୍ତିକ, ବ୍ରହ୍ମା, ବିଷ୍ଣୁ, ହନୁମାନ, ସୂର୍ଯ୍ୟ ଦେବତା ଓ ଅନେକ ଦେବାଦେବୀମାନେ ଏଠାରେ ପୂଜା ପାଆନ୍ତି। ଏହି ମନ୍ଦିର ପରିବେଶ ଭିତରେ ଛୋଟ ବଡ଼ କରି ପ୍ରାୟ 50ରୁ ଉର୍ଦ୍ଧ୍ୱ ମନ୍ଦିର ଅଛି। ମନ୍ଦିର ମାଳିନୀ ଭୁବନେଶ୍ୱରର ଏହାକୁ ଏକ ବଡ଼ ମନ୍ଦିର କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜର ତିନି କୋଣ ମଧ୍ୟରୁ ଏହାକୁ ଗୋଟିଏ କୋଣ କୁହାଯାଏ। ମନ୍ଦିରର ପରିବେଶ ଯେତେ ସୁନ୍ଦର, ସେତେ ଆକର୍ଷଣୀୟ ମଧ୍ୟ। ଶହ ଶହ ବର୍ଷ ତଳର ସେହି କାରୁକାର୍ଯ୍ୟ ଏବେ ବି ସେହି ମନ୍ଦିରରେ ସେହିପରି ଝଲସି ଉଠୁଛି। ସେହି କାରୁକାର୍ଯ୍ୟ ହେଉଛି ଓଡ଼ିଶାର ଗର୍ବ ଓ ଗୌରବ।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଇତିହାସକାରଙ୍କ ମତ ଅନୁଯାୟୀ ରାଜଧାନୀ ଭୁବନେଶ୍ୱରର ନାମ ପ୍ରଭୁ ଶିବଙ୍କ ନାମ ଅନୁଯାୟୀ ହୋଇଛି। ଶିବଙ୍କୁ ସ୍ୱୟମ୍ଭୁ ମଧ୍ୟ କହନ୍ତି। ସେ ନିଜେ ଏହି ସ୍ଥାନରେ ପ୍ରକଟ ହୋଇଥିବାରୁ ତାଙ୍କୁ ସ୍ୱୟମ୍ଭୁ ଓ ସ୍ଥାନର ନାମ ଭୁବନେଶ୍ୱର ହେବାର କଥା ମନ୍ଦିରର ପୂଜକମାନେ କହନ୍ତି। ଏହି ଲିଙ୍ଗରାଜ ମନ୍ଦିର ସୋମବଂଶୀ ରାଜାମାନେ ନିର୍ମାଣ କରିଥିଲେ। ଆସନ୍ତୁ ଜାଣିବା ଏହି ବିଷୟରେ କିଛି ଅଧିକ ତଥ୍ୟ, ଯାହା ଐତିହାସିକମାନଙ୍କ ଦ୍ୱାରା ଲିଖିତ। ସୋମବଂଶୀ ରାଜାମାନେ ଓଡ଼ିଶାରେ ପ୍ରାୟ 200 ବର୍ଷ ଶାସନ କରିଥିଲେ। ସୋମବଂଶୀ ରାଜାମାନେ ପ୍ରଥମେ କୋଶଲ ବା ପଶ୍ଚିମ ଓଡ଼ିଶାରେ ରହୁଥିଲେ। ତାଙ୍କର ରାଜଧାନୀ ଥିଲା ଶ୍ରୀପୁର ବା ଶିରିପୁର। ବର୍ତ୍ତମାନ ଏହା ଛତିଶଗଡ଼ ରାଜ୍ୟ ଅନ୍ତର୍ଭୁକ୍ତ। ଏହି ସୋମବଂଶୀ ରାଜାମାନଙ୍କୁ ଚନ୍ଦ୍ରବଂଶୀ ରାଜା ମଧ୍ୟ କହନ୍ତି। ଏହି ବଂଶରେ ଏକ କ୍ଷମତାଶାଳୀ ରାଜା ଥିଲେ, ଯାହାଙ୍କ ନାମ ଥିଲା ମହାଭବଗୁପ୍ତ। ଏହି ସୋମବଂଶୀ ରାଜାମାନେ ଗୁପ୍ତ ଉପାଧିଧାରୀ ଥିଲେ। ମହାଭବଗୁପ୍ତ ପୂର୍ବେ କଳିଙ୍ଗର ତିନି ଦିଗରେ ଲାଗିଥିବା ରାଜ୍ୟର କିଛି ଅଂଶ ଜୟ କରିଥିଲେ ଓ ନିଜକୁ ତ୍ରିକଳିଙ୍ଗାଧିପତି ଉପାଧି ଦେଇଥିଲେ। ତାଙ୍କ ପରେ ରାଜା ଜନ୍ମେଜୟ ରାଜା ହେଲେ। ସେ ସୁବର୍ଣ୍ଣପୁର ବା ସୋନପୁର, ବିନୀତପୁର ବା ଆଜିକାଲିର ବିନକା ଓ ମୁର୍ସିମରେ ସହର ସବୁ ସ୍ଥାପନ କଲେ। ଏହାପରେ ସେ ଉଡ୍ର ଦେଶ ଆକ୍ରମଣ କଲେ ଓ ଚୌଦ୍ୱାରରେ ତାଙ୍କର ରାଜଧାନୀ ତିଆରି କଲେ। ଜନ୍ମେଜୟଙ୍କ ବଡ଼ ପୁତ୍ର ଯଯାତି ଏହାପରେ ରାଜା ହେଲେ। ସେ ମଧ୍ୟ ଜଣେ ବଳଶାଳୀ ରାଜା ଥିଲେ। ସେ ବଙ୍ଗଦେଶ ସହିତ ଯୁଦ୍ଧ କଲେ ଓ ସେଠାରୁ ଜିତି ଅନେକ ହାତୀ ଉପହାର ସହିତ ପାଇଥିଲେ।
ଯଦି ଏହିଭଳି ଅନେକ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାର କଳା ଓ ସଂସ୍କୃତିର ବିକାଶ ଓ ପ୍ରସାର କରିବା ଆମର ଲକ୍ଷ୍ୟ।